ତୋ ମାମୁଁ ମୁଁ ନା ମୋ ମାମୁଁ ନା ମୋ ମାମୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇ ଗୋଟେ ମନ୍ଦିରରେ ଭ୍ୟୁ କେମିତି ଭଲ ଲାଗୁଛି ନିଶ୍ଚୟ କହିବେ। ଆଉ ଆଜି ମୁଁ ଭାବିଛି ଟିକେ ଅରୁଆ ଭାତ ଡାଲମା କରିବି, ଟିକେ ବାଡ଼ିଆ ଡାଲମା କରିବି। ତ ସେଥିପାଇଁ ମୁଁ ନେଇଯାଇଛି ଟିକେ ମୁଗ ଜାଇ, ହରଡ଼ ଜାଇ ସାଙ୍ଗରେ ମିଶାଇକି ନେଇଛି, କାରଣ ମୁଗ ଜାଇଟା ବହୁତ ଭଲ ବାସେ ନା ଡାଲମା ହେଲେ। ଅରୁଆ ଭାତ ଡାଲମା ତ ମୁଁ ପୁରା ଲଭର୍। ଆପଣମାନେ ନିହାତି, ଆପଣମାନଙ୍କୁ ଭଲ ଲାଗେ ନାହିଁ ନିହାତି କହିବେ। ତ ଏଠି ମୁଁ ପଣସ କଠା ଆଜି ଆଳୁ ଆଉ ଇଏ କରିଛି, କଖାରୁ ଡାଲମା କରିବି। ଏଠି ମୋର ଭାତ ବି ହେଇଗଲାଣି। ହେଇଗଲା ପରେ ଏଠି ବେଲ ଗୋଟେ ପଡ଼ିଥିଲା ଗଛରୁ, ତାକୁ ଆଣି ଟିକେ କୋରା କୋରି କରି ରଖିଦେଇଛି, ଆଜି ପଣା କରି ପିଇବା। ଏଠି ଦେଖନ୍ତୁ, ମୁଁ କିଛି ନ କରିକିରି ମଣ୍ଡା ପିଠା ଖାଇଦେଇଛି, କାହିଁକି ନା ଆଜି ଆମ ଘରୁ ଆସିଥିଲା ପିଠା, ମୋ ସାନ ଭାଇ ନେଇକି ଆସିଥିଲା। ମୋ ଭାଇ ଭଉଣୀଙ୍କର, ଭାଇ ଭାଉଜଙ୍କର ଚାନ୍ଦ ହେଇଥିଲା, ତ ସେ ପିଠା ଆମର ଆଡ଼େ ପିଠା ସବୁ ମଣ୍ଡା ପିଠା ହୁଏ। ତ ସେଇ ପିଠାକୁ ସାହି ସାରା ବଣ୍ଟା ହୁଏ ଆଉ ବନ୍ଧୁବାନ୍ଧବ ବି ଯାଏ। ସେ ନେଇକି ଆସିଥିଲା। ଏଠି ମୋ ଫୁଲେଇ କ'ଣ କରିଛି, ଆଜି ତା ମାମୁଁ ପାଇଯାଇଛି, ଟୋଟାଲି ଛାଡ଼ୁନି, ତାରି ପାଖରେ ପୁରା। ଆଉ ଆଜି ପୁରା ଦେଶୀ ଷ୍ଟାଇଲରେ ପୁରା ଡାଲମା କରିବି। ତ ଆଗେ ଟିକେ ପରିବା ବସେଇ ନେଲି। ପରିବା ଟିକେ ସିଝିଗଲା ପରେ ତାପରେ ଟିକେ ଜାଇ ପକେଇବି, ନହେଲେ ଅଧିକା ସିଝିଗଲେ ଜାଇଟା ଭଲ ଲାଗିବନି। ଅଦା ଛେଚା ଆଉ ତା ସାଙ୍ଗରେ ଟିକେ ଦେଇଦେଲି ମୁଁ କ'ଣ ଆମ ତେଜପତ୍ରଟା। ତେଜପତ୍ରଟା ବି ଭଲ ବାସ୍ନା ଆସେ ପୁରା ମନ୍ଦିର ଡାଲମା ଭଳିଆ। ତାପରେ ଟିକେ ଜାଇ ପକେଇ ନେବା, ଡାଲମା କରିଦେବା। ଆଉ କ'ଣ, ଆମର ତ ସବୁବେଳେ ରୋଷେଇ ଘରେ କାମ, ଆଉ କ'ଣ, ରୋଷେଇ ଘରେ ଟିକେ କାମ ନ କଲେ କେହି ବି ଖାଇପାରିବେନି ନା। ପ୍ରଥମେ ଆଗେ ଭଲସେ ରୋଷେଇ କଲେ, ସମସ୍ତେ କିଏ ଖାଇଲେ, ସମସ୍ତଙ୍କ ଦେହ ଟିକେ ଭଲ ରହିଲେ ତାପରେ ଭଲ ଲାଗିବ। ତାପରେ ଟମାଟୋ ଟିକେ ପକେଇ ନେଇଛି, ସବୁ ସିଝି ଆସିଲାଣି ଅଳ୍ପ ଅଳ୍ପ। ଟମାଟୋ ଟିକେ ପକେଇ ନେଲି, ତାପରେ ଡାଲମା କରିଦେଲି। ଆଜି ମୋତେ ବହୁତ ଖୁସି ଲାଗୁଛି, କାରଣ ମୋ ସାନ ଭାଇ ଆସିଛି। ଆଉ ଏକା ସାଙ୍ଗରେ ଟିକେ କାମ ସାରି ନେଉଛି ଫଟାଫଟ କରି। ଆଜି ବିନ୍ସ ଆଳୁ ଟିକେ ଭାଜି ନେବି, ଏପଟେ ଡାଲମା ବସେଇଦେବି, ବିନ୍ସ ଆଳୁ ଟିକେ ଭାଜି ନେଉଛି। ବିନ୍ସ ଆଳୁଟା ଟିକେ ଭାଜି ହେଇଗଲା ପରେ ଏପଟେ ଡାଲମା ବି ମୋର ହେଇଯିବ, କାରଣ କାମ ସରିଲେ ପୁଣି ଅଛି ଆହୁରି କାମ, ଗୋଟେ ବଡ଼ କାମ। ବଡ଼ କାମ ନା କ'ଣ ନା ମୋର ଛୁଆକୁ ଖୋଇବାକୁ ପୁରା ଘଣ୍ଟାଏ, ପୁରା ଘଣ୍ଟାଏ ନେଇଯିବ ମୋର ଖାଇବା ପାଇଁ। ତା ସାଙ୍ଗରେ ଖାଇବା ପାଇଁ ପୁରା ଲାଗିବି ଘଣ୍ଟାଏ, ଆଉ ସେଥିପାଇଁ ଟିକେ କାମ ସରେଇ ଦେଉଛି, ବଡ଼ କାମଟା ଆଗକୁ ଅଛି। ଏଠି ମୋର ସରିଗଲା ଭଜା ଫଜା। ତାପରେ ବାଡ଼ିରେ ଶୁଣିଲା ବେଳକୁ ପୁରା କ'ଣ ହନୁ ଆସି ଘୁମୁରା ଘୁମୁରି କଲେଣି। ମୁଁ ପଳେଇଲି, ମୁଁ କହିଲି ଟିକେ ଟମାଟୋ ନେଇ ଆସିବା। ଗୋଟେ ମାଙ୍କଡ଼ ମୋ ପଛରେ ଗୋଡ଼େଇଲା ଯେ ମୁଁ ପୁରା ଧରିକି ଦୌଡ଼ିଛି। ଦେଖିଲା ବେଳକୁ ସିଏ ଆସିଲା ପାଣି ପିଇବାକୁ, ଏଠି ପାଣି ପିଉଛି। ମୁଁ ଆସି ଘରେ କବାଟ ଦେଇଦେଲି। ଦେଖିଲା ସିଏ ଆସିଛି ପାଣି ପିଇବାକୁ, ମୁଁ ଭାବିଲି ଟମାଟୋ ଛଡ଼େଇ ନେବ ବୋଲି ଆସିଥିଲା।
ଆଡ଼ୁ ଯାଉନୁ।
ତାପରେ ଏଠି ତାଙ୍କର ସେ ତାଙ୍କର ମଜା ମସ୍ତି କରୁଛନ୍ତି ଦୁଇ ଜଣ।
ସେ କିଏ? କା ମାମୁଁ? କୋଉ ମାମୁଁ? ତୋ ମାମୁଁ ମୁଁ ନା ମୋ ମାମୁଁ ନା ମୋ ମାମୁଁ। ତୁ କାହିଁ ମୋ ମାମୁଁ ଉପରେ ଶୋଇଛୁ? ଉଠୁ ଉଠୁ, ଶୀଘ୍ର ଉଠୁ। ଉଠିଲୁ? ଦେଖିଲୁ?
ଆଜି ମୁଁ ଖରାବେଳେ ବି ଟିକେ ରେଷ୍ଟ ନେଇନି, କାରଣ ପ୍ରବଳ କାମ କରୁଥିଲି। କାରଣ କୁଆଡ଼େ ଯିବାକୁ ହେଲେ ତ ସବୁ କାମ ହିଁ ସାରିବାକୁ ପଡ଼ିବ, ଘର କାମ। ସନ୍ଧ୍ୟାବେଳେ କାମ ସବୁ ସାରିଲି। ଏବେ 4ଟା ବେଳକୁ କୁଆଡ଼େ ଗୋଟେ ବାହାରକୁ ଆମେ ବାହାରୁଛୁ, ଏବେ ବାହାରିକିରି ଯିବୁ। ତ କୁଆଡ଼େ ଯିବୁ କାଲି ମାନେ ଆପଣମାନେ ସେ ବ୍ଲଗ୍ରେ, ନହେଲେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, କାଲି ଦେଖିପାରିବେ କୁଆଡ଼େ ଯାଉଛୁ। ଏବେ ଆମେ ବାହାରିଲୁ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ଧୀରେ ଧୀରେ